ବଲାଙ୍ଗୀରର ମଦ ବ୍ୟବସାୟୀଙ୍କ ଘରୁ ଜବତ ହୋଇଥିବା ଟଙ୍କା ଗଣିଗଣି ଆୟକର ବିଭାଗ ହାଲିଆ ହୋଇପଡ଼ିଲେଣି। ଚତୁର୍ଥ ଦିନରେ ଆୟକର ବିଭାଗର ରେଡ୍ ପହଞ୍ଚିଥିବା ବେଳେ ଏହାର ଚେର କେତେ ବାଟ ଯାଏ ତାହା ଏଯାଏ କାହାକୁ ଜଣାନାହିଁ। ମଦଭାଟି କାର୍ଯ୍ୟାଳୟ ପରେ ଏବେ ଭାଟି ମାଲିକର ମୁଖ୍ୟ ସହଯୋଗୀଙ୍କ ଘରେ ବି ଚାଲିଛି ଖୋଳତାଡ଼। 14 ଜଣିଆ ଆୟକର ଟିମ୍ ଚଳାଇଛି ଖୋଳତାଡ଼। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ଉ କରି ବିପୁଳ ପରିମାଣର ଟଙ୍କା ଜବତ କରିଛି। ଗତକାଲି ସୁଦ୍ଧା 60 ଲକ୍ଷ ଟଙ୍କାର ଗଣତି ଶେଷ ହୋଇଛି। କଡ଼ା ସୁରକ୍ଷାରେ ଜବତ ଟଙ୍କାକୁ 19ଟି ବ୍ୟାଗ୍ ଓ ପେଟି ଓ ଟିଣ ବାକ୍ସରେ ଭର୍ତ୍ତି କରି ଏସ୍ବିଆଇ ଶାଖାକୁ ନିଆଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଟଙ୍କା ପେଟି ବୋହିବାକୁ 7ରୁ 8 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ଏତେ ପରିମାଣ ଟଙ୍କା ଗଣିବା ସମୟରେ ମେସିନ୍ ଅଚଳ ହୋଇପଡ଼ୁଥିବା ଜଣାପଡ଼ିଛି। ଆଉ ସେଥିପାଇଁ ଆୟକର ବିଭାଗ ଅଧିକ ମେସିନ୍ ଓ କର୍ମଚାରୀ ମଧ୍ୟ ମଗେଇଛି। ପୂର୍ବରୁ 156 ବସ୍ତା ଟଙ୍କା ବଲାଙ୍ଗୀର ସୁଦୁପଡ଼ା ମଦଭାଟିରୁ ଜବତ ହୋଇଥିଲା। ଆଉ ସେହି ଟଙ୍କା ବସ୍ତାକୁ ଏକ ଟ୍ରକରେ ଏସ୍ବିଆଇକୁ ଅଣାଯାଇଥିଲା। ଗତକାଲି ଅବକାରୀ ଅଫିସରେ ଆୟକର ବିଭାଗର ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲା। କେତେ ରାଜସ୍ୱ ଦେଉଥିଲେ ମଦ ବ୍ୟବସାୟୀ, କିପରି ଆୟକର ଟିକସ ଫାଙ୍କୁଥିଲେ, ଏନେଇ ତଦନ୍ତ କରିବା ସହିତ ବଲାଙ୍ଗୀର ଏସ୍ବିଆଇରେ ଆୟକର ବିଭାଗ ଟଙ୍କା ଗଣତି ଜାରି ରଖିଛି। ସୂଚନାଯୋଗ୍ୟ, ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଆଦି ରାଜ୍ୟର ବିଭିନ୍ନ ସ୍ଥାନରୁ ଆୟକର ବିଭାଗ ଗତ 3 ଦିନ ମଧ୍ୟରେ ଜବତ କରିଛି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। 157ଟି ବ୍ୟାଗରେ ଜବତ ଟଙ୍କାକୁ ଭର୍ତ୍ତି କରି ବ୍ୟାଙ୍କକୁ ଅଣାଯାଇଛି। ଆବଶ୍ୟକ ବ୍ୟାଗ ଅଭାବରୁ କେତେକ ସ୍ଥାନରେ ଟଙ୍କାକୁ ଅଖାରେ ଭର୍ତ୍ତି କରି ଟ୍ରକ୍ ଯୋଗେ ବ୍ୟାଙ୍କରେ ପହଞ୍ଚାଯାଉଛି। Bureau report, Jajpur news.